ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍ କ'ଣ ରହିଛି। ଶିକ୍ଷା ବିଭାଗର ବିଚିତ୍ର ନୀତି, ମୃତ ବିଇଓଙ୍କୁ କୁନ୍ଦୁରା ବଦଳି କରାଯାଇଛି। ତ ନିଶ୍ଚିତ ଭାବେ ଏହା ହେଉଛି ଏକ ପରିତାପର ବିଷୟ, ଯାହାକି ବିଇଓ ମୃତ ହୋଇସାରିଲେଣି, କିନ୍ତୁ ତାଙ୍କର ବଦଳି ଆଦେଶ ଆସୁଛି। ବୋରିଗୁମ୍ମାର ପୂର୍ବତନ ବିଇଓ କୃଷ୍ଣଚନ୍ଦ୍ର ନାୟକ ଥିଲେ, ତାଙ୍କୁ କୁନ୍ଦୁରା ବ୍ଲକ ଶିକ୍ଷା ଅଧିକାରୀ ଭାବେ ବଦଳି କରାଯାଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ପରିତାପର ବିଷୟ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ବନ୍ଦ ନିଷ୍ପତ୍ତି ନହେଲେ ତାହେଲେ ପରୀକ୍ଷା ହେବ, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବିତ ହେବ। ସର୍ବଭାରତୀୟ ସ୍ତରରେ ବନ୍ଦ ନିଷ୍ପତ୍ତି ନହେଲେ ପରୀକ୍ଷା ହେବ। ସର୍ବନିମ୍ନ 3 ମାସ ପାଠ ପଢ଼ାଯିବା ପରେ ହିଁ ପରୀକ୍ଷା ହେବ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିବ। ମନ୍ତ୍ରୀ କହିସାରିଲେଣି ଯେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବିତ ହେବ। ତ ଦେଖନ୍ତୁ, ପରବର୍ତ୍ତୀ ନ୍ୟୁଜ୍ ରହିଛି, 14 ଜିଲ୍ଲାରେ 15 ନକଲି, 35 ନକଲି ଶିକ୍ଷକ। ଗଞ୍ଜାମରେ ରହିଛନ୍ତି ସର୍ବାଧିକ 8 ଜଣ। ଚିଠିରେ ସୀମିତ କାର୍ଯ୍ୟାନୁଷ୍ଠାନ ତାଲିକା ପ୍ରସ୍ତୁତ କରିଛି ଡିଇ। ତୁରନ୍ତ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର କୋଣ ଅନୁକୋଣରେ ନକଲି ବିଏଡ୍ ସିଟି ଡିଗ୍ରୀଧାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବା ବେଳେ ସମସ୍ତ ସରକାରୀ ସୁବିଧା ସୁଯୋଗ ହାସଲ କରୁଛନ୍ତି। ଏହାଦ୍ୱାରା ପ୍ରକୃତ ବିଏଡ୍ ସିଟି ଡିଗ୍ରୀଧାରୀ ଛାତ୍ରୀଛାତ୍ର ନିଯୁକ୍ତି ସୁଯୋଗରୁ ବଞ୍ଚିତ ହୋଇ ବେକାର ଜୀବନ ଅତିବାହିତ କରୁଛନ୍ତି। 14 ଜିଲ୍ଲାର 35 ଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗ ଦାଖଲ ହୋଇଥିବା ଓଡ଼ିଶା ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ତାଲିକା ପ୍ରସ୍ତୁତ ହୋଇଛି। ଏହାର ସବିଶେଷ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଡିଇ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଗତ ବର୍ଷକ ମଧ୍ୟରେ ଚାରିଥର ନୋଟିସ୍ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ବିଏଡ୍ କାର୍ଯ୍ୟରତ ନକଲି ବିଏଡ୍ ସିଟି ତାଲିମପ୍ରାପ୍ତ ଶିକ୍ଷକଙ୍କ ପ୍ରମାଣପତ୍ରଗୁଡ଼ିକର ତନଖି କରି ରିପୋର୍ଟ ଦେବାକୁ ଏକାଧିକ ବିଭାଗୀୟ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ତ ଏଭଳି ଭାବେ ପତ୍ର ଆଦାନ ପ୍ରଦାନରେ ପଦକ୍ଷେପ ସୀମିତ ରହୁଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଣିର ଗାର ପାଲଟି ଯାଇଛି। ନକଲି ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ କରିବାକୁ 2015 ଓ 16ରେ ସ୍କୁଲ ଗଣଶିକ୍ଷା ବିଭାଗ ଏକ ଡିଇ ପକ୍ଷରୁ ତିନିଥର ନିର୍ଦ୍ଦେଶ ହୋଇଥିଲା। ସେହିପରି ଗତ ଡିସେମ୍ବର ଠାରୁ ଚଳିତ ଜୁନ୍ ମଧ୍ୟରେ ଡିଇ ପକ୍ଷରୁ ଚାରିଥର ନିର୍ଦ୍ଦେଶ ଦିଆଯାଇଥିଲା। ଏହିସବୁ ନିର୍ଦ୍ଦେଶ ନାଲିଫିତା ତଳେ ଚାପି ଯାଉଛି। ଯାଞ୍ଚ ସମୟରେ ପ୍ରମାଣପତ୍ରଗୁଡ଼ିକ ନକଲି ପ୍ରମାଣିତ ହେଲେ ନିୟମ ଅନୁସାରେ 1962 ଧାରା 15 ଅନୁସାରେ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରି ବହିଷ୍କାର କରାଯିବା ସହ ସ୍ଥାନୀୟ ଥାନାରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ଜିଲ୍ଲାର କୌଣସି ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରି ଡିଇ ପକ୍ଷରୁ ଉପନିର୍ଦ୍ଦେଶକ ଓ ନୋଡାଲ ଅଧିକାରୀ ଉଦ୍ବେଗ ପ୍ରକାଶ କରି ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ଥିଲା ଆପଣଙ୍କର ଗୋଟିଏ ସଙ୍ଗୀନ ଅଭିଯୋଗ ଏବଂ ଧରା ପଡ଼ିଛନ୍ତି ମଧ୍ୟ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ଇଏ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। Government of Odisha General Administration and Public Grievance ଡିପାର୍ଟମେଣ୍ଟର 24087 letter number dated ରହିଛି 28 October 2020। To all department of and government ଦେଇଛି, implementation of instruction issued by government in the matter of premature retirement, out of turn promotion and award of incentive to the government employees. ତ ପୁରସ୍କାର ଦିଆଯିବ ଆଉ ପ୍ରିମ୍ୟାଚୁର ରିଟାୟାରମେଣ୍ଟ ବିଷୟରେ କ'ଣ ଗାଇଡ଼ଲାଇନ୍ ରହିଛି। In order to encourage employees whose performance has been exemplary in furthering government initiatives, government have prescribed provisions for promotion of such employees, upgrading his position in the same batch or promoting him to the upper batches. Notification number ଏଇଟା ରହିଛି ଆପଣଙ୍କର ମାର୍ଚ୍ଚ ମାସର ଏବଂ ପୁଣି 16/5ରେ ରହିଛି ନୋଟିଫିକେସନ୍ଟି ରିଜଲ୍ୟୁସନ୍ ହୋଇଛି। Further, with a view to improve efficiency in the administration, including 5T charter, certain incentive have also been prescribed vide OM number ଦେଇଛି 16/5/2020ରେ। Similarly, with a view to weed out officers and employees of doubtful integrity and inefficiency from public service and to ensure efficiency in administration, government have prescribed premature retirement. ତ ଅପାରଗ କର୍ମଚାରୀମାନଙ୍କୁ ପ୍ରିମ୍ୟାଚୁର ରିଟାୟାରମେଣ୍ଟ ଦିଆଯିବ ଏବଂ ଭଲ କରୁଥିବା କର୍ମଚାରୀଙ୍କୁ ଦିଆଯିବ ଇନସେଣ୍ଟିଭ୍। ତ ଗୁଡ୍ ତାଲିକାରେ ରହିଲେ ଆପଣଙ୍କୁ ମିଳୁଛି ଇନସେଣ୍ଟିଭ୍, ନହେଲେ ରହୁଛି ପ୍ରିମେଚ୍ୟୁର ରିଟାୟାରମେଣ୍ଟ।
The procedures and timeline have been prescribed in this instruction to concerned authorities to conduct timely screening committee meeting and recommend sufficient employee for out of turn promotion or award of incentives and suggest name of employees for premature retirement. However, it is observed that these instructions have not yet been implemented by most of the department, directorate, district offices. Besides, the above instruction do not seem to have percolated. ତ ଆପଣମାନଙ୍କୁ ବହୁତ ଥର ଚିଠି ଆସୁଛି, କିନ୍ତୁ କୌଣସି ଇମ୍ପ୍ଲିମେଣ୍ଟ ହେଉନାହିଁ ବୋଲି କ୍ଷୋଭ ପ୍ରକାଶ କରାଯାଇଛି। Therefore, with a view of streamline the procedure and to facilitate implementation of these instructions, I am directed to prescribe the following steps which may be referred by the departments, directorates, district offices. ତ ବର୍ତ୍ତମାନ ଏଇ ଗାଇଡ଼ଲାଇନ୍ ଦିଆଯାଇଛି ଫଲୋଇଂ କରିବା ପାଇଁ। A single committee may be constituted for the purpose of screening of employees for premature retirement, out of turn promotion, award of incentive. ତ ଗୋଟିଏ କମିଟି ତିଆରି ହେବ। ତ ଦେଖନ୍ତୁ ରହିଛି, a format for inviting recommendation, nomination from the subordinate authorities, field establishment directorates. The information may be submitted online to the administrative department. An online application in the HRMS has been developed for purpose of submission of nomination, obtaining vigilance clearance and PAR details by the field of authorities. ତ ଆପଣମାନଙ୍କୁ ନମିନେସନ୍ କରିପାରିବେ ଯେଉଁ ଆମର ଅନଲାଇନ୍ରେ out of turn promotion ରହିଛି, ଇନସେଣ୍ଟିଭ୍, ପ୍ରିମାଚର୍ସ, HRMSରେ ଆପଣ ଅନଲାଇନ୍ ନମିନେସନ୍ କରାଯିବ। Common template for submission of report by the screening committee has been suggested, which may be followed. ତ କମନ୍ ଟେମ୍ପଲେଟ୍ ମଧ୍ୟ ରହିଛି, ଫଲୋ କରାଯିବ। It is seen that timeline prescribed for the year 2020 has not been followed by the most department, which defeats the purpose of issuing the above instruction by government. ତ ଦେଖନ୍ତୁ, ଇଏ ରହିଛି ଗଭର୍ଣ୍ଣମେଣ୍ଟ ଇସ୍ୟୁର ଯେଉଁ ଦିଆଯାଇଛି ଟାଇମଲାଇନ୍, ସେ ଫଲୋ ହେଇନାହିଁ। ତ the screening committee for all above purpose may be constituted and notified by the respective department latest by 15th November. Already ଗଲାଣି। ତ ସେଇଟା ରହୁଛି ଲେଟେଷ୍ଟ ରହିଥିଲା 30th November ରହିଥିଲା, ଲାଟେଷ୍ଟ ଥିଲା 10th November. ତ final report of recommendation, nomination ରହିଥିଲା 15th December. ତ ଏସବୁ କାମ ସରିବାକୁ ରହିଥିଲା 31st December. ତ ଦେଖନ୍ତୁ, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କର ଏଇ ଚିଠି ରହିଛି 19673, ଡେଟେଡ଼ ରହିଛି 4/11/20। Copy along with copy enclosures forward to all officers, all section officer, all BEO, all DO, PA. ତ ଏମିତି ରହିଛି ସମସ୍ତଙ୍କୁ। ତ ରହିଛି କମିଟି କନଷ୍ଟିଚ୍ୟୁସନ୍ ହେବା ପାଇଁ ଯେଉଁ ରହିଛି, ଦେଖନ୍ତୁ, ଟର୍ନ ପ୍ରମୋସନ୍ ରହିଛି। ତ premature retirement has been outlined in notification ରହିଛି, ଯାହା ସବୁ ଦିଆଯାଇଛି। ତ ଇଏ ରହିଛି ଆପଣଙ୍କର କନଷ୍ଟିଚ୍ୟୁସନ୍ ହେବା କମିଟି ରହିଛି ଆଜ୍ ରିଗାର୍ଡ଼ସ୍ ଗ୍ରୁପ୍। ତ ଇଏ ରହିଛି ଆପଣଙ୍କର ସବଅର୍ଡ଼ିନେଟ୍ ଅଫିସ୍। ତ ଏଥିରୁ ଗୋଟିଏ କଥା କ୍ଲିଅର୍ ଆସୁଛି, ଯଦି ଆପଣ ଭଲ କାମ କରୁଛନ୍ତି ତ ସେଥିରୁ ଆପଣଙ୍କୁ ପୁରସ୍କାର ମିଳିବାର ନିଶ୍ଚିତ ସମ୍ଭାବନା ରହିଛି ଏବଂ ଆପଣଙ୍କୁ ସେ ବ୍ୟାଚ୍ରେ ସିନିୟରିଟି ମେଣ୍ଟେନ୍ କରିକି ଆଗକୁ ନିଆହେଇଯିବ, ପ୍ରମୋସନ୍ ଦିଆଯିବ ଖୁବ୍ ଶୀଘ୍ର। ଯଦି ଆପଣଙ୍କର କାମରେ ସନ୍ତୁଷ୍ଟ ନ ହୋଇଥାଏ ବିଭାଗ, ତ ଆପଣଙ୍କୁ ତୁରନ୍ତ ପ୍ରିମେଚ୍ୟୋର ରିଟାୟାରମେଣ୍ଟ ଦିଆହେଇଯିବ। ତ ବର୍ତ୍ତମାନ ପାଇଁ ଏ ଥିଲା ନ୍ୟୁଜ୍ ଅପଡ଼େଟ୍। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟନ୍ତୁ। ତ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।